ତ ହେ ଗାଇସ୍, ଆଜି ଆମେ ଖାଇ ପିଇକି ବାହାରି ପଡ଼ିଛୁ ଆଉ ଟିକେ ବୁଦ୍ଧଖୋଲ ଟିକେ ଯିବେ ବୋଲି ଆମର ଭାଇ କହିଲେ, ତାଙ୍କର ଟିକେ ଧରିକି ଯିବାକୁ। ତାଙ୍କର ଆଗ ଟିକେ ଚାଲ ଭାଇ, ଟିକେ ଦେଖେଇ। କାଇଁ ମୁହଁ ଦେଖାଉନି ଏଇଠି ପୁରା। ଦେଖ କି ଜାଗା, ଦେଖ କି ଜାଗା ଆମର, ଦେଖୁଛ ତ? ହଁ, ସେ ମାଟି ମୂଳରୁ ଧରିକି ଖାଇଦେଲେ କିଏ ଜାଣିପାରିବନି ପୁରା। ଦେଖ ଆମର ଏଠି ଜାଗା, ଆମେ ତାଙ୍କେ ଯାଉଛନ୍ତି ଯୋଡ଼ି ହେଇକି, ଆମେ ତିନି ଅଖଣ୍ଡ ଶିଖି ଭଳିଆ ବଇଛୁ ହେଲା। ଆଉ କଣ କହିବୁ, ବୁଦ୍ଧଖୋଲ ଯାଉଛୁ। ତୁରାଲି କାଟିଲେ। ଜାଗା ଦେଖିପାରୁଥିବେ, ଜାଗା ଟିକେ ଯାଉଛି। ଓ ଆକ୍ସନ। ହେ ଗାଇସ୍, ଆମେ ଅଚାନକ ଗାଡ଼ିରୁ କୁଆଡ଼େ ପଳେଇ ଆଇଲୁ ଜଙ୍ଗଲ ଭିତରକୁ। ଭାଇ, କ'ଣ କରୁଛ ଭାଇ? ଆଉ ହେଇଠି ଆଉ ମୁଁ ଯୋଉ ନସାରିଆ ପକେଇ।
ଏଟା ପୋଡ଼ିଗଲାଣି।
ନଶା ଲାଗିଲା ଏଇରେ? ଆଉ ମୁଁ ଯଦି ନଶା ନଗେଇଥାନ୍ତି ତାହେଲେ ପୁରା ଚୋବେଇ ପକଉଛନ୍ତି।
ମଞ୍ଜି ରଖିଥାଅ।
ଏମାନେ ଆଇଥିଲେ ବୁଦ୍ଧଖୋଲ ବୁଲିବାକୁ। ଶଳା ରୋଡ ଯାକ ଶଳା ଆମ୍ବ ଦେଖି ଦେଖି ଆମ୍ବ କୋଡ଼େଇ ଆମ୍ବ ବାଡ଼ଉ। ପାଇଲ ଆମ୍ବ?
କଣ୍ଟା ପକେଇ ଦେଇଛନ୍ତି।
କଣ୍ଟା ପକେଇ ଦେଇଛ ଶଳେ। କ'ଣ କରିବା, ହାତଟା ପାଉନି ପୁରା। ଗୋଟେ ହାତଟା ଖାଲି ପାଇଥାନ୍ତା ନା। ଆମ୍ବ ଖାଇଲ?
ନା, ଆମ୍ବ ଖାଇ ହେଲାନି।
ଖାଇହେଲାନି? ଆଉ କଣ ଦେଖିବାକୁ ଖାଲି ଆଇଥିଲ?
ଦେଖିବାକୁ ଆଇଥିଲି।
ଆମ୍ବ ଖାଇଲୁ? ନାଇଁ।
ଦେଖାଯାଉଛି କି ନାହିଁ? କଣ୍ଟା ଗୁଡ଼ା କଣ ବାଡ଼ ବୁଝୁଛନ୍ତି ସେମାନେ ଜାଣି ଶୁଣିକି।
ଆଜି ଆମେ ପୁରା ବୁଗୁଡ଼ା ପଳେଇ ଆଇଲୁ। ଆଉ କେତେ କିଲୋମିଟର ବୁଦ୍ଧଖୋଲ? ବୁଦ୍ଧଖୋଲ ଆଉ ଜଷ୍ଟ 2 କିଲୋମିଟର, ଜଷ୍ଟ 2 କିଲୋମିଟର ବୁଦ୍ଧଖୋଲ। ଜାଣିଛି ଯେ ବୁଦ୍ଧଖୋଲ ଯାଇଛି, ଆମେ ଗାଧେଇବାକୁ ଯାଉ ପ୍ରାୟ। ବୁଦ୍ଧଖୋଲ ଆମେ ଗାଧେଇବାକୁ ଯାଉ ପ୍ରାୟ। କିଲୋମିଟର ହେତୁ ନାହିଁ। ଆଉ କ'ଣ କରିବା, ଶଳା ଗାଡ଼ିଟା ଗାଣ୍ଡି ମସ୍ତି କରୁଛି ଆଗେ ଆଗରେ ଆଗରେ। Final Buguda bus stand.
We love Buguda.
Buguda bus stand. ଇଆଡ଼େ ବର୍ଷା ପ୍ରବଳ ହେଇଛି ଆଉ। ଇଆଡ଼େ ବର୍ଷା ହଉଛି ନା ବେଶୀ?
ମଝିରେ ଗୋଟେ ରାସ୍ତା ଅଛି।
ଆଉ ଟେନସନ୍। ଫାଇନାଲ ଭାଇ ପଳେଇ ଆଇଲେ। ହଁ, କ'ଣ ଡ୍ରାଇଭର ଭାଇ, କ'ଣ କହୁଛ? ପଳେଇ ଆଇଲେ ନା?
ହଁ ଭାଇ, ପାଣି ପୁରା ଶୁଖି ଯାଇଛି। ସତାନ ଟିକେ କହ, ଟିକେ ବାଇଟଟା ଦେ। କଣ ମୁଣ୍ଡ ପାଣି ଆଉଛି ମାନୁଟି। ଏଇ ସେ ଗୋଟେ ରୋଡ ହେବରେ, ଗୋଟେ ରୋଡ ତ। ଭାଇ, ଆମେ ପଳେଇ ଆଇଲୁ ବୁଦ୍ଧଖୋଲ। ଦେଖୁଥିବେ, ପୁରା ଉପରେ ଅଛୁ। ଦେଖୁଥିବେ ମନ୍ଦିର। ଏଠି ମହାପ୍ରଭୁ ଆମର ଅଛନ୍ତି, ବୁଦ୍ଧଖୋଲ ମହାପ୍ରଭୁ। ଦେଖୁଥିବେ, ହେ ପ୍ରଭୁ, ହେ ପ୍ରଭୁ ଭୋଳାନାଥ। ଚପଲଟା କାଢ଼ିଦା। ସମସ୍ତେ ଯିଏ ଯୁଆଡ଼େ ଯାଉଛନ୍ତି ଯାଆନ୍ତୁ, ଆମେ ମୁଣ୍ଡିଆ ମାରିବା ମହାପ୍ରଭୁ। ପ୍ରଭୁ। ମୁଣ୍ଡିଆ ମରା ସରିଲା, ଚପଲଟା ଗଳି ପକେଇବା।
ପାଗ ଆଜି ଆସିଲା ବେଳକୁ ଶଳା ଗାଣ୍ଡି ଫଟା ଖରା, ଏବେ ତ ଟିକେ ନର୍ମାଲ ପାଗଟା। ନା ଏକାନି ଯାଇ ହଁ ବେ ହଁ ଖପ ଖସ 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 ହେଇ ପଳଉ, ଓଡ଼ିଆରେ କହିଦେବୁ।
ଖସୁନି। ଏ।
ମୁଁ ଗୋଟେ ଝିଅଟେ, ମୋର ଫଟୋ ଉଠେଇ ଦଉନାହାନ୍ତି। ମୋ ସେ ଗଛ ପାଖରେ ଫଟୋ ଉଠେଇ ଦିଅ।
ହେଲେ ଅନେଇ ଦଉନ, ଫଟୋଟା ହେଇଗଲା।
ନା, ମୁଁ ଗୋଟେ ଭଲ ଫଟୋ ଉଠେଇବି।
କ୍ୟାମେରାଟା କାନ୍ ଥିଲେ ହେଇଥାନ୍ତା।
ଏଠି ପାଣି ଶୁଖି ଯାଇଛି, ନହେଲେ ଏଇଠୁ
ଏଟା ଝରଣା, ଏଇଠି ଗାଧା ହଉଛି।
ଏଠି ଆସ ଦେଖିବା।
ଏଇଟା ଖରା ଦିନ, ପାଣି ନାହିଁ, ହେଇଗଲେ ଯେତିକି ଝରୁଛି ମହାପ୍ରଭୁଙ୍କ ଦୟାରୁ।
ନହେଲେ ଏଇଠୁ ପାଣି ପଡ଼ିବ ହେଲା, ସେ ଯୋଉ ପଥର ଉପରୁ ପାଣି ପଡ଼ିବ।
ହେ ପ୍ରଭୁ, ହେ ପ୍ରଭୁ।
ମୋବାଇଲ ତମର?
ତ ଭାଇମାନେ, ଭଉଣୀମାନେ, ଆଉ ବୁଦ୍ଧଖୋଲ ତ ବୁଲା ସରିଲା। ବର୍ତ୍ତମାନ ପ୍ରତ୍ୟାଗମନ କରିବୁ ନିଜ ନିଜ ଗାଁକୁ। ଯାହା ହଉ କି ଓଡ଼ିଆ ଛାଡ଼ୁଛୁ। ଜାଣିନି ଏ ବ୍ଲଗ୍ସଟା କେତେ ଲମ୍ବା ହବ। ତ ମାରାଣେ ଏମିତି ଟ୍ରାଏ କରିବି ଏଡ଼ିଟ୍ ଟିକେ କରିବାକୁ, ସେତିକି ତ ଭଲ ହବନି, ଯେତିକି ଟ୍ରାଏ କରିବି ଏଡ଼ିଟ୍ କରିବାକୁ ଭଲରେ ଚେଷ୍ଟା କରିବି ଯେମିତି କିଛି ବୋର୍ ନ ଲାଗେ। ଆଉ ବେଶ କିଛି ସେକେଣ୍ଡ ବାଇଆଳିଆ ହେଉଛି, ଖାଲି ନଙ୍ଗା ବି ନଙ୍ଗା ବି ଭଳିଆ ଗାଡ଼ି ଖାଲି ଗଡ଼ି ଗଡ଼ି ଏବେ ଖାଲି ଯାଉଛି ଏଠି। ତ ମୁଁ ରଖିଲି, ଗାଁ ଗଲେ ଦେଖା ହବ। ହେଲେ ଭାଇ, କି ଲାଗିଲା ଆମର କୁହ ଟିକେ ବୁଦ୍ଧଖୋଲଟା?
ଜମା ଭଲ ଲାଗିଲାନି।
ବୁଦ୍ଧଖୋଲ କେମିତି ଲାଗିଲା?
କେଜାଣି, ମୁଁ ଜାଣିନି।
ମତେ ତ ବହୁତ ବଢିଆ ଲାଗିଲା।
ଭଲ।
ମତେ ବହୁତ ବଢିଆ ଲାଗିଲା ହେଲା।
ଆଁ?
ପୁରା ଫାର୍ଷ୍ଟ କ୍ଲାସ ଜାଗା।
ମୁଁ କହୁଛି, ମୁଁ ଆଗେ ଚୁଟିଟା ଖୋଲି ସାରେ ଟିକେ।
ଇଆ ଆମ ଟୋକା, ଇଆ ଆମ ଟୋକା।
ତାପରେ କହିବ।
ଇଆ ଆମ ଟୋକା। ଭଲ ଲାଗିଲା ନା ନାଇଁ?
ଭଲ ଲାଗିଲା।
ଭଲ ଲାଗିଲା। ଯୋଉ କହୁନାହାନ୍ତି ପାକିସ୍ତାନ ଲୋକ, ଜୟ ଶ୍ରୀରାମ କହ, ଜୟ ଶ୍ରୀରାମ କହ, ସେମିତି।